ସ୍କୁଲ ବ୍ୟାଗରେ ରାସନ ଜିନିଷ। ଏବେ ଯାଉଛି ମିଲ୍ ମେକର୍ ଆଳୁ ତରକାରୀ କରିବି। ଏପଟେ ମିଲ୍ ମେକର୍ ବସେଇଛି, ଏପଟେ ଗରମ ପାଣି ଫୁଟଉଛି, ଏପଟେ ଭାତ ବସେଇଛି, ଡାଲି କରିସାରିଲିଣି। ଆଉ ଆଜି ଶୁକ୍ରବାର ଅଛି, କ'ଣ ଆଇଁଷ ହେଇଥାନ୍ତା। ଆଉ ତାଙ୍କ ପେଟ ଟିକେ ଗ୍ୟାସ୍ ହେଇଯାଇଛି ନା, ଆଉ ସେ ସେଇଥିପାଇଁ ମନା କଲେ, କହିଲେ ଆଜି ଆଉ ଆଇଁଷ କରିବାନି, ସେମିତି ଖାଇଦେବା। ସେଥିପାଇଁ ଆଜି ଆଉ ଆଇଁଷ ହେଲାନି। ଆଉ ମୁଁ ତାଙ୍କୁ କହୁଥିଲି ବିରିୟାନୀ ଗୋଟେ ଆଣି ଦେଇଦିଅ, ଖାଇଦେବା। ମୋତେ ବିରିୟାନୀ ଭଲ ଲାଗେନି, ପୁଅ ଟିକେ ଖାଇବାକୁ ଅଶାନ୍ତି ହେବ। ସେପଟେ ଏଇ ଗୁନୁ ତାର ହାତ ଧୋଉଛି। ସେତିକି ଜଲ୍ଦି ଧୁଅ, ଥଣ୍ଡା ପାଗ ଆମର ପୁରା ଏଠି ବର୍ଷା ପୁରା ଉଠେଇକି ରହିଛି, କାରଣ ସାଇକ୍ଲୋନ୍ ଯାଉଛି ଆନ୍ଧ୍ରା। ଏଠି ଆମର ଏଠି ଆନ୍ଧ୍ରାଟା ହେଉଛି ଆନ୍ଧ୍ରପ୍ରଦେଶ, ଆମର ଏଠି ପାଖରେ ଆଉ ଓଡ଼ିଶା ବର୍ଡ଼ରକୁ ଲାଗିଛି। ଆଉ ସେଥିପାଇଁ ଏଇପଟ ଦେଇକି ସାଇକ୍ଲୋନ୍ ଯାଉଛି, ବଙ୍ଗୋପସାଗରରେ ଯେଉଁ ହେଇଛି ବାତ୍ୟା, ଏଇପଟ ଦେଇକି ଯାଉଛି, ସେଥିପାଇଁ ପୁରା ଅନ୍ଧାର କରିଦେଲାଣି। ସେ ଏଇପଟ ଦେଇକି ଯିବ, ସେ ଆହୁରି ଏଠୁ ପୁରା ଦେଖିଲା ବେଳକୁ ଏବେଠୁ ପୁରା ଅନ୍ଧାର କିଟକିଟ କଲାଣି। ସଫା କରିଥିଲି ଶୁଖେଇବି ବୋଲି, କେମିତି ପାଗ କରୁଛି ଦେଖ। କିତନା ଅନ୍ଧେରା ପୁରା, ବର୍ଷା ପୁରା ଏମିତି ଉଠେଇକି ରହିଛି, ପୁରା ପାଗ ପବନ ବାଡ଼ଉଛି। ଯାଉଛି ଏବେ ଶୁଖେଇଦେବି, ଶୁଖେଇଦେବି, ଆଉ ଅପେକ୍ଷା କରିବିନି। ଟିକେ ହେଲେ ପବନ ବାଜିକି ଶୁଖେଇବିନି। ଯାଉଛି ଟିକେ ଶୁଖେଇଦେବି, ନହେଲେ ପବନ ବାଜିଯିବ, ପବନ ବାଜି ଟିକେ ଶୁଖିଯିବ। ପକେଇଦେଲି, ବର୍ଷା ଟିକେ ଟିକେ ପକେଇଲାଣି, ପକେଇଥାଉ, କ'ଣ କରିବା। କ'ଣ ପାଳ କୋଉଠି ଲଗେଇବ? ଯୋଉ ତମ ପାଇଁ ଭାତ ଡାଲି ଇଏ କରିଦେଉଛି, ଆମ ପାଇଁ ଗୋଟେ ବିରିୟାନୀ ନେଇ ଆସିବ। ହଁ।
କୁନି ପାଇଁ 2000 ଟଙ୍କା ପଠେଇଲି, ଗଲା। ଆଉ ଥରେ ପୁଣି ଛାଡ଼ିଲି, ନାଇଁ ତା ପାଖକୁ ଗଲା ନା ମୋ ଆକାଉଣ୍ଟରୁ କଟିଗଲା, ଆଉ ତା ପାଖକୁ ଯାଇନି।
କ'ଣ?
ପଇସା।
କେତେ ପଇସା?
2000। ତାକୁ କହିଲା ବେଳକୁ କହୁଛି 2000 ଆଇଛି। ମୁଁ କହିଲି ଆଉ 2000 ଦେଖେ ନା, ଆଉ 2000 ଆସିନି। ଯଦି ନ ଆଇଛି, ଲେଖିଲା 11ଟାରେ ମୋ ପାଖକୁ 11:30ରେ ଆସିବ ବୋଲିକି ରିଟର୍ନ, କାହିଁ ମୋ ପାଖକୁ ଆଇଲାନି।
କ'ଣ ହେଲା?
ଆସିନି ବର୍ତ୍ତମାନ, ଆସିବ।
ଆଣିବ ଆଣିବ। ହଁ।
पापा नहीं है।
नहीं, ଚલો ଚલો ଭିତରୁ ଚલો ଚલો। ବର୍ଷା ପୁରା କେମିତି। ଚାଲ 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 ଚାଲ। ହଁ। ନାଇଁ, ଚାଲ।
नहीं।
ନାଇଁ, ତମେ ଗିଗି କରୁଛ ଏଇ ପ୍ୟାଣ୍ଟରେ?
नहीं।
ଚାଲ। ସ୍କୁଲ ବ୍ୟାଗରେ ରାସନ ଜିନିଷ ପଶିକି ଆଇଛି, କହିଥିଲି ତାଙ୍କୁ, ନେଇକି ଆସିଛନ୍ତି। ବୁଲେଇ ବାଲେଇ ଗରମ।
ହଁ, ବାଇଗଣ ଭର୍ତ୍ତା, ମିଲ୍କ ମେକର ତରକାରୀ, ଏଟା ହେଲା କଲରା ଚିପ୍ସ।
ତମେ କଲରା ଚିପ୍ସ କି ତରକାରୀ କିଛି ଖାଇବନି?
ନା, କଲରା ଚିପ୍ସ ମୁଁ ଖାଇବିନି।
କିଛି ଖାଇବନି?
ହଁ।
ପେଟ ଗ୍ୟାସ୍ ହେଉଛି ନା, ତମ ପାଇଁ ବାଇଗଣ ବଘାରୁଛି, ଖାଇବ। ସିଝେଇକି।
ଗ୍ୟାସ୍ ହଉ ଯାହା ହଉ, ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଯେଉଁଟା ଯେତେବେଳେ ମିଳିବ କିନ୍ତୁ ଖାଇବାର ଅଛି। କ'ଣ ହେବ କ'ଣ ନାହିଁ, ତା ମାନେ କ'ଣ ଖାଇବା ଛାଡ଼ିଦେବୁ? ହେଇଛି, ବଢ଼ିଆ ଲାଗୁଛି।
आज कितना सारा वेराइटी बनने वाला है।
ବାବା ଆଜି ଆଇଁଷ ଆଣିଲେନି ତ ସେଥିପାଇଁ।
ଆଇଁଷ ସବୁବେଳେ ଖାଇଲେ ହବ? ବିନା ଆଇଁଷରେ ଭେରାଇଟି କରି ଖାଇଲେ ମଜା ନାହିଁ।
ସବୁ ପିଇଦେଲ? ଖତମ। ଦିଅ, ଗୁଡ୍ ବୟ। ହଁ, ଦିଅ, ସ୍ପୁନ୍ ରଖିକି ଦିଅ, ସ୍ପୁନ୍ ରଖିକି। Thank you. ମୁଁ ପଛରେ ଟ୍ୟୁସନ୍ ହୋମୱାର୍କ ଅଛି, କରିଦିଅ। ପାୟଲ ଦିଦି ଗୁଡ୍ ବୟ ବୋଲିବେ। ଟ୍ୟୁସନ୍ ହୋମୱାର୍କ କରିବା ନା ଧରୁନି। ବର୍ଷା ପକେଇଲାଣି ପୁରା। ଏତେ ଥଣ୍ଡା ପାଗକୁ ବର୍ଷା ବାହାରେ ପୁରା ଷ୍ଟାର୍ଟ ହେଇଗଲାଣି ରାତିରେ। ରେନିକୋଟ୍ ନେଇନାହାନ୍ତି ଆମର। ଛାତ ଉପରକୁ ଯିବା, ଦେଖିବା। ଏ ମା, ବର୍ଷା ପକେଇଲା। ବର୍ଷା ପୁରା ବାହାରେ ଅନ୍ଧାର ହେଇଗଲାଣି, ବର୍ଷା ପକେଇଲାଣି। ଉଫ୍, କି ଥଣ୍ଡା ପାଗ! ଥଣ୍ଡା ପାଗ। ମୋର ସଫା ହେଇକି ଦେଖନ୍ତୁ କେତେ ଥୁଆ ହେଇଛି, ଶୁଖେଇନି। ଆଉ ଶୁଖେଇ ଦେଲେ ହୁଅନ୍ତା,